ପିଠଉଟା ଟିକେ ଦେଖାଯାଉ।
ଏଟା ତ ପାଣି ବାହାରୁଛି ଗୁଡ଼ଟା, ମା କହିଲେ ଏଟା ତ
ଗୁଡ଼ରୁ ପାଣି ବାହାରିବ।
ସୁଧୁ ପାଣିଆ ଗୁଡ଼ ପରା। ଛାଡ଼।
ମେସିନ୍ ଗୁଡ଼ ହେଇଗଲା।
ଆମର ପୋଡ଼ ପିଠା ପ୍ରସ୍ତୁତି ଦେଖନ୍ତୁ, ଏଇଠି ସବୁ ପଗା ହେଉଛି। ଇଏ ଗୋଟେ ଷ୍ଟାଇଲରେ ପୋଡ଼ ପିଠା। ଏଟା ମୋର ଇଚ୍ଛାରେ ମୁଁ ବନେଇ ପକାଏ, ଯାହା କରିପାରୁଛି ଆଉ। ଲୁବୁନ।
ମୋବାଇଲ ଧରି ବସିଛନ୍ତି।
ପାଗଟା ଥଣ୍ଡା କରିକି ଦେବାକୁ ପଡ଼ିବ।
ଏଇଟା
ପାଣି ବାହାରୁଛି ନା, ପାଣିଆ ହେଇ ବୁଲିଯିବ ପିଠାରେ।
କେତେବେଳୁ ମୋବାଇଲ ଦେଖୁଛନ୍ତି? କେତେବେଳୁ? ସେ ସରେ ପାଠ ସାରିକି।
ଯାହା ପାଠ ସାରିଥିବ ସିଏ ଆଉ।
ହଁ।
ତୁ ରଚନା ଲେଖିଲୁ? ହାଁ?
ନା।
ଆଉ ଖାଲି ମ୍ୟାଥ୍ କାଇଁ କରିଛୁ? କେତେବେଳେ ଲେଖିଦେବୁ? ସକାଳେ ବାପା ଆଜି ଲେଖିବେ। ଆଉ ଏଇନା କୋଉ ବେଳ ହେଇଛି?
ଏଇଟା ଖରାପ।
ଦେଖୁନ, ଏଇଟା କେତେ ପାଣି ବାହାରୁଛି।
ହୁଁ।
ନା ରେ, ବନ୍ଦ କରିଦେ।
ବନ୍ଦ କରିଦିଅ, ଆପେ ଟାଣିଦବ ଗୁଡ଼ଟା ବି।
ଏଇଟା ଢାଳିଲା ବେଳେ ଦେଖେଇଦେବ ଆଉ।
ହଁ, ଢାଳିବ କି ନା?
ହଁ, ଢାଳିଦେବା ଆଉ ବନ୍ଦ କରିଦେବ।
ବନ୍ଦ କରିଦେବି ନା କି?
ହଁ, ସେଇଟା ବନ୍ଦ କରିଦେ। ଏଇଟା ବନ୍ଦ କରିଦେ।
ଓ, ଏଟା।
ଦେଲା ତ ଆପେ ଫୁଲିଗଲା।
ନ ଫୁଲିଲେ ପିଠାଟା ବାଗ ହବନି ପରା।
ବାଗ ହବନି।
ଯେତେ ଇଏ ହେଇଥିଲେ ବି। ଏଇଟା ଠେଲା ଜାଗାଟା ତ ବର୍ଷା ହବ ହେଲେ ଉଲଟେଇବାଟା କଷ୍ଟ ହବ।
ହୁଁ। ସେଇଆ।
କରେଇଟାରେ ହେଲେ ଉଲଟେଇ ହେଇଯାଏ ବଢ଼ିଆ। ରସ ରସ ଥିଲେ ପଶିଯିବ ଆମର ଏଇ ଯୋଉ ଇଏ ଗୁଡ଼ା, ଗୁଡ଼ ପାଣିଟା ପୁରା ଭିତରକୁ ବଢ଼ିଆ ପଶିଯିବ।
ହଁ।
ଉପରେ ହେଲେ ହବନି। ତାର ଉପରେ ଆଉ ଗୋଟେ ଲେୟାର ଦେଇକି ଉପରେ ପକେଇଦେବା।
ପକେଇଦବ, ହଁ। ଆଉ ଗୋଟେ ଫୋନ୍ ଆସିଲା। ନମ୍ବରଟା।
ଆମେ ପିଠା ବନେଇ ସାରୁ।
ପାଣି ହେଲା କି ଏଇଟା ପିଠଉଟା?
ଏଥିପାଇଁ ତ ଟିକେ ଟାଇମ୍ ଲାଗେ। ଜନ୍ତାଟା ଡ୍ରାଏ ଥାଏ, ହେଇଯାଏ। କୁକରରେ ବି ହେବ ଯେ, ଏଇ କୁକରଟା ମୋର ମୁହଁଟା ଛୋଟ। ବଡ଼ କୁକର, ଖର୍ଚ୍ଚା ବାଲା ଏଇଭଳିଆ କୁକର ଥାଏନି?
ହଁ।
ସେଇଗାରେ କଲେ।
ଆମର ଯୋଉ କୁକର ସେଇଗା।
ହୁଁ, କିଟା କହିଲ ଗୋ?
ଆମର କୁକର।
ଏ ବଡ଼
ହୁଁ, ହଁ, ସେଇ ବଡ଼ କୁକର ଯୋଉ ଖର୍ଚ୍ଚା ଯେମିତି ଅଛି ସେଇଟା। ତା ଉପରୁ ଦେଖିଲା ବେଳକୁ ଭଲ ଅଛି। ନେବେ ବୋନ, ସରିଯିବ ମସଲା।
ଏଇ ପତର।
ଦିଅ ଗୋ ତାଟିଆ ଗୋଟେ, ସେ କହିଥିଲା ଖାଇବ।
ଗୋଟେ ଗିନାରେ ରଖିଦେ।
ଦିଅ ଦିଅ ଦିଅ।
ପୁରା କେକ୍ ପରିକା ଦେଖା ହଉଛି ଆଉ।
ଏଇଟା ଉପରେ ଟିକେ ଦେଇଥିଲେ ହେଇଥାନ୍ତା ନା? ଲାଗିବ କି?
ପିଠଉ।
ନାଇଁ।
ଉପରେ ଏଇ ପତ୍ରଟା ଲାଗିଯିବ କି? ଏଗୁଡ଼ା ଲାଗିବନି, ସେ ଭିତରକୁ ପଶିଯିବ।
ପତ୍ର ଏଠି ଟିକେ ତେଲ ଦେଇକି ପତ୍ର ଉପରକୁ ଆସିଗଲା ତ।
ହଁ, ଦେଇନାହିଁ। ମୁଁ ତ କହିଲି ଭଲ କି ପୁରା ଡିଶଟାରେ ବି ମାରିଦେବ।
ପତ୍ରରେ କୋଉଠି ପତ୍ର ପକେଇଲ?
ଛାଡ଼ିଦିଅ, ପକେଇଦେବା।
ବେଶୀ ହେଇଗଲା।
ପାଣି ହେଇଗଲା ଟିକେ, ବହଳିଆ ହେଇଥିଲେ ହେଇନଥାନ୍ତା ଏ ପିଠଉଟା।
ନା, ଏଇଟାରେ ଫେଲିଗଲା କରେଇ ଗୁଡ଼ାରେ।
ହଁ, ରହିଯାଏ।
ହଁ, ହେଇଗଲା।
ଏଟା କୋଉଠି ଯେ ତାପରେ ଖୋଲିଲେ ଯାଇକି ଦେଖେଇବା ଆଉ।
ଦେଖିବା କେମିତି ହଉଛି ଆଉ ପାଲଟେଇବ କେମିତି ଚିନ୍ତା। ହାଫ ତ ହେଇଗଲା। ଆମର ଗ୍ୟାସଟା ବି ଏତେ ଡିଜାଇନ ଦେଇକି ସେପଟ ରହିଲା। କେକ୍ ଗୁଡ଼ା ବି ସେଇଟାରେ ବସା। ଏ ଆମର ଦେଖିବା କେତେ ଘଣ୍ଟାରେ ହେଉଛି।
ଆଉ ଗରମରେ ଆମର ପୋଡ଼ପିଠା ବସା ହେଇଛି, ଦେଖିବା। ପୋଡ଼ପିଠାର ରେସିପି ତ ଦେଖିଲେ, ରଜ ସ୍ପେଶାଲ। ଦେଖିବା କେମିତି କ'ଣ ହେଉଛି, କେତେ ସମୟରେ ହେଉଛି। ଏବେ ବସା ହେଲା, 1:30 ବାଜିଛି। ଆମର ଦେଖନ୍ତୁ ସପୁରି ଆଉ ଗୋଟେ ପାଚିଛି। ଗୋଟେ ପାଚିଥିଲା, ଖାଇଲୁ ସେଦିନ, ଆଉ ଗୋଟେ ଏବେ ପାଚିଛି। ଏଇଠି ରହିଲା, ବାପା ଏବେ ଖାଇବେ। ତ ଭାତ ଫାତ ବଢ଼ା ହେବ। ଆଜିର ଆମର ଲଞ୍ଚରେ କ'ଣ କ'ଣ ହେଇଛି ଦେଖାଉଛି। ଆଜି ଆମର ଲଞ୍ଚରେ ଅରୁଆ ପଖାଳ, ଦେଖନ୍ତୁ, ସମସ୍ତେ ଖାଇବେ ବୋଲି ବଡ଼ ହାଣ୍ଡିରେ କରାହେଇଛି। ଏଠି ପୋଟଳ ଆଳୁ ଭଜା, ବଡ଼ି ଭଜା, ଏଟା ହେଲା ବାଇଗଣ ଆଉ କଦଳୀ ଭଜା ଆଉ ଆମ୍ବ। ଏଇ ଆମ୍ବ ଫେର ଅଲଗା। ଫୋନ୍ ଫାନ୍ କରୁନଥିଲା, ମୁଁ ସେଇଆ ପଚାରିଲି ତ ଏତେ ଦିନ ପରେ କେମିତି ମନେ ପଡ଼ିବ ସେଇଆ। ଆମର ଏଇଠି ସମସ୍ତେ ଖାଇସାରିଲେଣି, ଆମେ ଖାଇବୁ 2 ଜଣ। ଆଉ ତ ଭଜା ଆଉ ହେଇଛି, ବଡ଼ି, ଆମ୍ବ ନଥିଲା।
ବଡ଼ି କାଇଁ ବଡ଼ି?
ଏଇଟା ଫୁଲ ବଡ଼ି। ପିଠା ବି ରେଡି ହେଇଗଲେଣି।
ପାଳ ପିଠା।
ପୋଡ଼ ପିଠା ରେଡି।
ପାଳ ପିଠା ବାସ୍ନା।
ତ ଏଇଟା ଆମର ଥଣ୍ଡା ହେଲେ ଆମେ ଦେଖେଇବା, ଏବେ ଆମେ ଖାଇଦଉ।
ଖେଲଡ଼ି ବଦୋ ବଦି।
ଛାଡ଼ ଛାଡ଼ି ପଡ଼ି, ଏଇଟା ତ ରଖିଦେଇଛି ମସଲା।
କାଇଁ?
ତ ବାପା ଏ ଟାଣ ଗୁଡ଼ା, ଏଗୁଡ଼ା କଞ୍ଚା।
ବାବା ଟେଷ୍ଟ କରି ଜାଣିଛ।
ତ ଆମର ବାପା, ମା, ଭାଉଜ ଆଉ ପୁଅ କିନା ଖାଇସାରିଲେଣି, ଆମେ ଖାଇବୁ 2 ଜଣ। ଇଏ ଆସିବେ ବୋଲି ଜଗିଥିଲୁ। ତୁ ଏଇଠି କ'ଣ ଦେବୁ ମତେ ନ ଦେଖ। ଭିଡ଼ିଓ ସବୁ ଲେଟ୍ ଲେଟ୍ ଆସିବ। ଏଇ ଭିଡ଼ିଓଟା ଯଦି ହବ ତ ପୋଷ୍ଟ କରିଦେବି।
ବା।
ରଜ ଭିଡ଼ିଓ ଗୁଡ଼ା, ପୁରୀ ଭିଡ଼ିଓ ଗୁଡ଼ାକ ଆମର ଲେଟ୍ରେ ଆସିବ। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଆରେ ମୋ ଜାଗାରେ ଚାର୍ଜର କେମନ ମୋ ଚାର୍ଜର ବସାଅ।
ହଁ, ତ ଚାଲନ୍ତୁ, ଭାତ, ପଖାଳ ଭାତ, ଅରୁଆ ପଖାଳ। ଆଜି ଗୁରୁବାର। ତ ରହୁଛି, ବାଇ ବାଇ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ବାଏ।
ଭୋକରେ।
ରହୁଛୁ, ବାଏ।